ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସୁଛି, ଯାହାର ନାଁ ହେଲା ଦହି ଭାତ। ତ ଏଇ ଦହି ଭାତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଏହି ଦହି ଭାତଟି ଆମ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭୋଗ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟି ସେୟାର କରୁଛି। ତ ପ୍ରଥମେ ଆମେ ଏଠି ଦେଖିଦେବା କ'ଣ କ'ଣ ସାମଗ୍ରୀ ଅଛି। ଏଇଠି ମୁଁ ଚାଉଳ ନେଇଛି 200 ଗ୍ରାମ, ତା ପାଇଁ ଏଠି ଦହି ନେଇଛି 250 ଗ୍ରାମ। ତ ସେଥିସହିତ ମୁଁ ଏଠି ରଖିଦେଇଛି ଅଲଗା ସବୁ ଜିନିଷ କହିଦେଉଛି। ଏଇଟା ହେଉଛି ଜିରା ଗୁଣ୍ଡ, ଏଠି ହେଉଛି ଗୋଲମରିଚ ଗୁଣ୍ଡ, ଏଠି ହେଉଛି ସ୍ୱାଦ ଅନୁସାରେ ଲୁଣ ଦେବା, ଏଠି ବଘାରିବା ପାଇଁ ଜିରା, ଆଉ ଏଇଠି କିଛି ଭୃସଙ୍ଗ ଧନିଆ ପତ୍ର, ଏଠି କିଛି କଞ୍ଚା ଲଙ୍କା, ଆଉ ଏଠି କିଛି ଅଦା ରଖିଛି। ଏଇଟା ବଘାରିବା ପାଇଁ ଆମର ଦରକାର ହେବ। ଆଉ ତା ସହିତ କିଛି ଏଠି ଭୃସଙ୍ଗ ପତ୍ର ରଖାଯାଇଛି। ତ ଏବେ ଆମ କାମ ହେଲା ପ୍ରଥମେ ଭାତଟିକୁ ରାନ୍ଧିବା। ତ ଏବେ ଦେଖନ୍ତୁ, ଆମର ପାଣି ଫୁଟି ଯାଇଛି। ଆମେ ଏଠି ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇ ଭାତକୁ ବେଶୀ ସମୟ ବେଶୀ ଟାଣ କରିବେନି, ଟିକେ ନରମ ରଖିକିରି ଗାଳିବେ, କାହିଁକି ନା ଏଥିରେ ଯେତେବେଳେ ଦହି ପଡ଼ିଯିବ ସେ ଟିକେ ଟାଣ ହେଇଯିବ। ସେଥିପାଇଁ ଆମକୁ ଏଠି ଟିକେ ନରମ କରି ଗାଳିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଠିକି ଧୋଇକି ରଖିଥିବା କଞ୍ଚା ଲଙ୍କାକୁ କାଟିଦେବା। 4-5ଟି କଞ୍ଚା ଲଙ୍କାକୁ ଆମେ ଏଇଭଳି କାଟିକିରି ରଖିଦେବା। ତାର ମୁଣ୍ଡି ଛଡ଼େଇ ଦେଇଛେ, ଏକୁ ସବୁ ଏଇଭଳି ଭାବରେ 5ଟି ଯାକ ଲଙ୍କାକୁ କାଟିକି ରଖିବା। ତାପରେ ଆମେ କ'ଣ କରିବା ନା ଅଦାକୁ କୋରିଦେବା। ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଅଦାକୁ କୋରିକିରି ଏଇଭଳି ଭାବରେ ରଖିଦେବା। ତ ଆମେ ଏଠି କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଯିବା। ମୁଁ ଯେତେବେଳେ ବି ଭୃସଙ୍ଗ ପତ୍ର ଆଣେ, ଏମିତି ପାଣି ଜାଗାରେ ରଖିଦିଏ। ଏମିତି ପାଣି ଜାଗାରେ ରଖିଲେ କ'ଣ ହେବ ନା ଭୃସଙ୍ଗ ପତ୍ରଟି ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରହିବ। ଦେଖନ୍ତୁ, ଆମର ଏଠି ଭାତଟି ହେଇ ଆସିଲାଣି। ଆପଣ ଏତିକି ରଖିକି ତାକୁ ଗାଳି ଦେବେ, କାହିଁକି ନା ବେଶୀ ନରମ ହେଲେ ଭାତଟି ଭଲ ଲାଗିବନି। ତାପରେ ଆମେ ଦହି ଯେତେବେଳେ ପକାଇଦେବା, ବହୁତ ହି ବଢ଼ିଆ ଭାତ ହେବ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଏଇଠି କାଶ୍ମୀର କେଶର ଚାଉଳଟି ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ଚାଉଳ ନେଇପାରିବେ। ଦେଖନ୍ତୁ, ଆମର ଏଠି ଭାତଟି ହେଇଯାଇଛି। ଆମେ ବର୍ତ୍ତମାନ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ଏଥିରେ ଯେଉଁ ଦହି ବଘାରିବା, ବଘରା ଦହିକୁ ଆଡ଼୍ କରିବା। ତ ସେ ପର୍ଯ୍ୟନ୍ତ ଭାତଟି ଥଣ୍ଡା ହେଉଥାଉ, ଆମେ ଏବେ ବଘାରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଇଛେ ବଘାରିବା ପାଇଁ। ଆମେ ଏଠି ରିଫାଇନରେ ବି ବଘାରି ପାରିବା, କିନ୍ତୁ ଆଜି ଯେହେତୁ ମୁଁ ଠାକୁରଙ୍କ ପାଇଁ ତିଆରି କରୁଛି, ତ ସେଥିପାଇଁ ମୁଁ ଏଠି ଘିଅର ବ୍ୟବହାର କରୁଛି। ପ୍ୟାନ୍ଟି ତାତିଗଲାଣି। ତ ଏଠି ଦେଖନ୍ତୁ, ଏତିକି ଘିଅ ହେଇଯିବ। ତ ସେଥିରେ ଆମେ କିଛି ଜିରା ପକାଇଦେବା। ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସେଥିରେ କିଛି ଅଦା କରିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଅଦାର ଟିକେ ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିଦେବା।
ଦେଖନ୍ତୁ, ଆମର ଏଠି ଏଇଟା ହେଇଯାଇଛି। ତ ଆମେ ଏବେ ଏଠି ୟାକୁ ନେଇ ଦହିରେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏ ମିଶ୍ରଣକୁ ସବୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ଏଇ ବଘରା ଟିକେ ରଖିଦେଇଛୁ। ତା ଦେହରେ ଆମେ ଭାତକୁ ନଜର ରଖିକିରି ଆମର ଲୁଣ ଦେବା। ସମୁଦାୟ ଭାତକୁ ଲକ୍ଷ୍ୟ ରଖିବା, ଯେତିକି ଲୁଣ ଆବଶ୍ୟକ ଆମେ ସେତିକି ଦେବା। ତ ଏଠି ଜିରା ଗୁଣ୍ଡ ଦେବା। ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେବା। ଆଉ ଆମେ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏସବୁ ମିଶ୍ରଣକୁ ଆମେ ଗୋଳେଇ କରି ରଖିଦେବା। ଯେତେବେଳେ ଆମର ଭାତ ଥଣ୍ଡା ହେଇଯିବ, ଆମେ ଏସବୁକୁ ତା ଦେହରେ ଢାଳିଦେବା। ଦେଖନ୍ତୁ, ଏବେ ମୋର ସବୁ ରୋଷେଇ ସରିଯାଇଛି। ମୁଁ ଆଜି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁକା ଖେଚୁଡ଼ି, ଡାଲମା ଆଉ ଖଟା ଆଉ ଶାଗ ଭଜା ଏତି ସବୁ କରିଥିଲି। ତା ସହିତ ଏଇ ଦହି ଭାତ ମଧ୍ୟ କରିଥିଲି। ଏବେ ମୋର ଦହି ଭାତ ସମ୍ପୂର୍ଣ୍ଣ ସରିଯାଇଛି। ରହିଲି, ନମସ୍କାର। ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।